ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 5 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 5 ଦିନ ଯାଏଁ ବର୍ଷା। 10ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମକୁ ନେଇ ଆରମ୍ଭ ହେଉଥିବା ଲଘୁଚାପରେ ଓଡ଼ିଶା ଉପରେ କେତେକ ଜିଲ୍ଲାକୁ ରହିବ। ତେବେ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ଆଗାମୀ 24 ଘଣ୍ଟା ମାଧ୍ୟମରେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ମିଶନ ଶକ୍ତିକୁ ନେଇ ମୋହନ ମାଝୀ କଲେ ବଡ଼ ଘୋଷଣା। ଭାରତରେ ମିଶନ ଶକ୍ତିକୁ ନେଇ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ମହିଳାମାନଙ୍କ ପାଇଁ ସୁରକ୍ଷା, ନିରାପତ୍ତା ଓ ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ଏଥିରେ ୱାନ୍ ଷ୍ଟପ୍ ସେଣ୍ଟରରେ ମହିଳା ହେଲ୍ପଲାଇନ୍, ବେଟି ବଞ୍ଚାଅ ବେଟି ପଢ଼ାଅ, ମହିଳା ସଶକ୍ତିକରଣ ପାଇଁ ହବ ନିର୍ମାଣ, ସଖୀ ନିବାସ, ଶକ୍ତି ସଦନ, ଶିଶୁ ଗୃହ ଓ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନ ଭଳି କାର୍ଯ୍ୟକ୍ରମ ରହିଛି। ତେଣୁ ମହିଳା ମିଶନ ଶକ୍ତି ଯୋଜନା ଚାଲୁ ରହିବ। ପରବର୍ତ୍ତୀ ଖବରଟି ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପ୍ରତି ମହିଳାଙ୍କୁ 50,000 ଟଙ୍କା କ୍ୟାସବ୍ୟାକ୍ ଭାଉଚର ମିଳିବ। ଏହି ଟଙ୍କା 2 ବର୍ଷ ମାଧ୍ୟମରେ ସେ ଖର୍ଚ୍ଚ କରିପାରିବେ। ଏହାକୁ ଆପଣମାନେ ମଧ୍ୟ ପୁଣି ଅନଲାଇନ୍ ଓ ଆବେଦନ କରି ଫେରାଇ ମଧ୍ୟ ପାରିବେ। ସୂଚନା ଅନୁସାରେ ମହିଳାମାନେ 50,000 ଟଙ୍କା ଭାବରେ କୁପନ୍ ଦିଆଯାଉଛି। ଏହି ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କର ସ୍ଥିତିକୁ ସୁଦୃଢ଼ ବଢ଼ିବା ପାଇଁ। ତେବେ ଯୋଜନା ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport size photo, income certificate, ration card ରହିବା ଦରକାର ଏବଂ 23 ବର୍ଷ ନେଇ 59 ବୟସ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଲା, ଏଥିରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କରାଯାଉଛି ଆଉ ଏକ ନୂଆ ଯୋଜନା। ପୂର୍ବରୁ ବାର୍ଷିକ 6000 ଟଙ୍କା ଚାଷୀମାନଙ୍କୁ ଦିଆଯାଉଥିଲା। ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ବଜେଟ୍ ଉପସ୍ଥାପନା କରିବାକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏହାକୁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଝିଅମାନଙ୍କୁ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ ସରକାର ଆରମ୍ଭ କଲେ ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ରହିଛି ଆପଣମାନଙ୍କୁ ଅନେକ ସୁବିଧା। ଯୋଜନାରେ ରହିଛି ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା। ଏହି ଯୋଜନାରେ ଝିଅର ଶିକ୍ଷା ପାଇଁ ବ୍ୟବହୃତ ହୁଏ। ତେବେ ସରକାରଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ବୀମା କଭର ଦିଆଯାଏ। କେବଳ ଏତିକି ନୁହେଁ, ଏହି ଯୋଜନାରେ ମଧ୍ୟ ଓଭରଡ୍ରାଫ୍ଟ ମୂଲ୍ୟରେ 5000 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା ଏ ବର୍ଷ ବଦଳିବନି ସ୍କୁଲ ପୋଷାକ। ସୂଚନା ଅନୁସାରେ ଆସିଲା ସରକାରୀ ଓ ବେସରକାରୀଙ୍କ ପକ୍ଷରୁ ଏକ ବଡ଼ ଖବର ଦେଲେ ସରକାର। ପ୍ରଥମରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ପୋଷାକ ବଣ୍ଟନ ପାଇଁ ରାଜ୍ୟ ସରକାର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜଣକ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା ମହିଳାଙ୍କୁ ମିଳିବ ଏଥିରେ ତିନୋଟି ଗ୍ୟାସ। ଏହି ଯୋଜନାର ନାମ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ତିନୋଟି ଗ୍ୟାସ ମାଗଣାରେ ଯୋଗାଇ ଦେଉଛନ୍ତି। ପରିବହନ ଯୋଜନା ଘୋଷଣା କରାଯାଇଥିବା ଯୋଜନା ଅଧୀନରେ 21 ବୟସ ନେଇ 60 ବୟସର ମହିଳାମାନେ ମାସକୁ 1500 ଟଙ୍କା ପାଇବେ। ଏହି ଯୋଜନା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ଆସିଲା ସ୍କୁଲ ଯିବା ଆସିବା ପାଇଁ ଖର୍ଚ୍ଚ ଦେବେ ସରକାର। ସୂଚନା ଅନୁସାରେ ଦେଶରେ ରାଜ୍ୟରେ ଗ୍ରାମ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା ପାଇଁ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ପାଇଁ ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ସାଇକେଲ ଭଳି ଅନେକ ଯୋଜନା ସ୍ଥାପନ କରାଯାଇଛି। ସେଭଳି କି ଏବେ ନବମ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟ ଭତ୍ତା ପ୍ରଦାନ କରାଇଛନ୍ତି ସରକାର। ଏଥିରେ ରାଜ୍ୟରେ ଫଳରେ 21ରୁ ନେଇ 243 ଜଣ ଛାତ୍ରଛାତ୍ରୀମାନେ ଉପକୃତ ହୋଇଛନ୍ତି।
ପ୍ରତିଦିନ ରାଜ୍ୟରେ ଏବେ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ସ୍କୁଲ ଯିବା ଆସିବାରେ ଏଣିକି ଖର୍ଚ୍ଚ ଦେବେ ସରକାର। ତେବେ ଆପଣମାନେ ଏଥିରେ ଛାତ୍ରଛାତ୍ରୀଙ୍କୁ 5450 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 8ରେ ବ୍ୟାଙ୍କ, କୋର୍ଟ ବି ଛୁଟି ଘୋଷଣା କଲେ ସରକାର। ଚଳିତ ବର୍ଷ ରଥଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ। ଏହା ଏକ ବିରଳ ରଥଯାତ୍ରା। ତେଣୁ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ, ଆସନ୍ତା 7 ନେଇ 8 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା ସହିତ ବ୍ୟାଙ୍କ ଏବଂ କୋର୍ଟ ମଧ୍ୟ ଛୁଟି ରହିବ। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କ ପାଇଁ ବଡ଼ ଘୋଷଣା। ମାସକୁ ଦେବେ ସରକାର 7500 ଟଙ୍କା। ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତାରେ ହେବେ ହାତ ବଢ଼ାଇଛନ୍ତି ସରକାର। ଗ୍ରାଜୁଏସନ୍ ବା ହାସଲ କରିଥିଲେ ବେରୋଜଗାରଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯାଉଥିଲା। ସେହିଭଳି ପୋଷ୍ଟ ଗ୍ରାଜୁଏସନକୁ ନେଇ ବେରୋଜଗାର ମାସକୁ ଏବେ 7500 ଟଙ୍କା ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବରଟି ଆସୁଛି, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ରାଜ୍ୟରେ ଗଡ଼ିବ ଏତିକି ଟ୍ରେନ୍। 315ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ରେଳପଥ ପକ୍ଷରୁ ଏକ ଘୋଷଣା କରାଯାଇଛି। ପୁରୀରୁ ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ତେବେ ବାଦାମ ପାହାଡ଼, ରାଉରକେଲା, ବାଲେଶ୍ୱର, ସମ୍ବଲପୁରରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ସହିତ ଦଲପଲା, ପାରାଦୀପ, ଜୁନାଗଡ଼ରୁ ନେଇ ରୁଟ୍ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ସେହିପରି କେନ୍ଦୁଝର, ଭଦ୍ରକ, ଅନୁଗୁଳ, ଗଣପୁରକୁ ଗଡ଼ିବ ବୋଲି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନକୁ ନେଇ ଆଜିଠାରୁ ମହଙ୍ଗା ହେଲା ରିଚାର୍ଜ। କମ୍ପାନୀ ପକ୍ଷରୁ ଆସିଲା ବଡ଼ ଘୋଷଣା। ରିଲାଏନ୍ସ ଜିଓ, ଏୟାରଟେଲକୁ ନେଇ ଏକ ଭୋଡାଫୋନର ଅଫରକୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଶୁଳ୍କରେ ଏବେ ଗ୍ରାହକମାନଙ୍କ ପାଇଁ 71% ପର୍ଯ୍ୟନ୍ତ ରିଚାର୍ଜ ପାଇଁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ସିଲିଣ୍ଡର ଗ୍ୟାସଧାରୀଙ୍କ ପାଇଁ ବଡ଼ ଖବର। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ଆଜିଠାରୁ 19 କେଜିର କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 31 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 1676 ଟଙ୍କା ବଦଳରେ 1646 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ 75,000 ଟଙ୍କା ସବସିଡି ପାଇବେ। ଅଧା ବିଲ୍ ଆପଣଙ୍କର କଟିଯିବ। ଗୋଟିଏ କିଲୋୱାଟର ସୌର ପ୍ୟାନେଲ ସ୍ଥାପନ ପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଏବଂ 2ଟି କିଲୋଗ୍ରାମର ସୌର ପ୍ୟାନେଲକୁ ନେଇ ସ୍ଥାପନ କରିବେ 60,000 ଟଙ୍କା। ତେବେ ସବସିଡି ପ୍ରଦାନ କରିବେ ସରକାର। ଏହା ବ୍ୟତୀତ 3 କିଲୋଗ୍ରାମର 10 କିଲୋୱାଟରେ ଏବେ ପର୍ଯ୍ୟନ୍ତ ସୌର ପ୍ଲାଣ୍ଟ ସ୍ଥାପନ ହୋଇପାରିବ। 75,000 ଟଙ୍କାର ସବସିଡି ସରକାର ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ସରକାର ଦେଉଛନ୍ତି ସବସିଡି। ସୂଚନା ଅନୁସାରେ ଏବେ ବର୍ତ୍ତମାନ ଯେଉଁ ଚାଷ କରୁଛନ୍ତି, ଏକର ପିଛା ଜମି ଥିଲେ ଜଳସେଚନ ଅର୍ଥାତ୍ ଏବେ ପାଣି ପମ୍ପର ଡ୍ରମ୍ ମିଳିବ। ତେବେ ଜଳସେଚନ ବ୍ୟବହାର କରିବାକୁ ଚାହୁଁଥିଲେ ବର୍ତ୍ତମାନ ସରକାର ଦେଉଛନ୍ତି 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି। ତେବେ ମୋଟର ପମ୍ପ ପାଇଁ ସର୍ବାଧିକ 15,000 ଟଙ୍କା ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ ଆପଣମାନଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ସ୍ୱାମୀ ଓ ମହିଳାମାନଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଆପଣଙ୍କ ବୟସ 21 ନେଇ 60 ବୟସ ହୋଇଥିଲେ, ମହିଳା ହେଉ କିମ୍ବା ସ୍ୱାମୀ ହେଉ, ଏହି ସମୟରେ ଆପଣମାନଙ୍କୁ 1000 ଟଙ୍କା ପେନ୍ସନ୍ ଆକାରରେ ଆପଣମାନେ ପାଇପାରିବେ। ସୂଚନା ଅନୁସାରେ ଏହି ଯୋଜନା ଲାଭ ଉଠାଇବା ପାଇଁ ଆବେଦନକାରୀଙ୍କ ସ୍ୱାମୀ ଓ ସ୍ତ୍ରୀଙ୍କ ଆଧାର କାର୍ଡ଼ ଏବଂ ମହିଳାଙ୍କର ପାନ୍ କାର୍ଡ଼ ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ କରିବା ଆବଶ୍ୟକ। ତାହେଲେ ମହିଳାରେ ଏହି ଯୋଜନା ଲାଭ ଉଠାଇ ପାରିବେ ଏବଂ ମୋବାଇଲ ନମ୍ବରଟି ନିହାତି ରହିଥିବା ଦରକାର। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 75,000 ଟଙ୍କା। କେନ୍ଦ୍ର ସରକାର, ରାଜ୍ୟ ସରକାର ଏହି ଛାତ୍ରଛାତ୍ରୀଙ୍କ ପାଇଁ 75,000 ଟଙ୍କା ଘୋଷଣା କରିଛନ୍ତି। ତେବେ ସହାୟତାର ରାଶିମାନଙ୍କ ପାଇଁ ମୋଟ ପାଞ୍ଚଟି କିସ୍ତିରେ ପ୍ରଦାନ କରାଯିବ। ପ୍ରଥମ କିସ୍ତିରେ ଝିଅର ଜନ୍ମ ନେଉ ନେଉ ସରକାର 5000 ଟଙ୍କା ପ୍ରଦାନ କରୁଛନ୍ତି। ଏହାପରେ 18 ବର୍ଷ ହେବା ପରେ ଛାତ୍ରଙ୍କୁ ଉଚ୍ଚଶିକ୍ଷା ପାଇଁ 75,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା।
ସୂଚନା ଅନୁସାରେ ଋଣ ଏତେ ମହଙ୍ଗା କରିଦେଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏମସିଏଲ୍ଆରକୁ ନେଇ 10 ଆଧାର ଆପେଣ୍ଡମେଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରିଛି। ସୂଚନା ଅନୁସାରେ ରାତାରାତି ଏବେ ଏମସିଏଲ୍ଆର୍ 8.10%କୁ ଋଣରେ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 18 କୋଟି ଲୋକଙ୍କର କଟିଯିବ ରାସନ କାର୍ଡ। ସରକାର କଲେ ଗୁରୁତ୍ୱପୂର୍ଣ୍ଣ।